ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମହାନ ଆଚାର୍ଯ୍ୟ ତଥା ପଣ୍ଡିତ ଚାଣକ୍ୟଙ୍କ ନୀତିଶାସ୍ତ୍ର ବିଭିନ୍ନ ବିଷୟ ଉପରେ ପ୍ରଚାର କରିବା ସହିତ ସଠିକ୍ ମାର୍ଗଦର୍ଶନ କରାଇଥାଏ। ସେ ବ୍ୟକ୍ତିଗତ ହେଉ କି ସାମାଜିକ ଏବଂ ରାଜନୈତିକ ଜୀବନ ପାଇଁ ଚାଣକ୍ୟଙ୍କ ନୀତି ମାର୍ଗଦର୍ଶନ କରିଥାଏ। ଏହି ନୀତିଶାସ୍ତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହା ଜଣେ ବ୍ୟକ୍ତିଙ୍କୁ ସଫଳତା ଆଡ଼କୁ ନେଇଥାଏ। ନୀତିଶାସ୍ତ୍ରରେ ଏପରି କିଛି ଅଭ୍ୟାସ ବିଷୟରେ ଚାଣକ୍ୟ କହିଛନ୍ତି, ଯେଉଁଥିପାଇଁ ଜଣେ ବ୍ୟକ୍ତି ଧୀରେ ଧୀରେ ଗରିବ ହୋଇଯାଏ। ସେଥିପାଇଁ ଏହି ଖରାପ ଅଭ୍ୟାସ ଗୁଡ଼ିକୁ ପରିତ୍ୟାଗ କରାଯିବା ଉଚିତ। ଚାଣକ୍ୟଙ୍କ ଅନୁଯାୟୀ, ଯେଉଁମାନେ ପରିଷ୍କାର ପୋଷାକ ପିନ୍ଧନ୍ତି ନାହିଁ କିମ୍ବା ସେମାନଙ୍କ ଚାରିପାଖରେ ଅପରିଷ୍କାର ପରିବେଶ ରଖନ୍ତି, ଏହିପରି ଲୋକମାନେ ସର୍ବଦା ଦାରିଦ୍ର୍ୟ ଜୀବନଯାପନ କରନ୍ତି। ସେଥିପାଇଁ ଏହି ଖରାପ ଅଭ୍ୟାସ ଗୁଡ଼ିକୁ ପରିତ୍ୟାଗ କରାଯିବା ଉଚିତ। ଚାଣକ୍ୟ କହିଛନ୍ତି, ଯେଉଁମାନେ ବହୁତ କଠୋର ବା କଟୁ କଥା କୁହନ୍ତି, ମା ଲକ୍ଷ୍ମୀ ମଧ୍ୟ ସେମାନଙ୍କ ଉପରେ କଦାପି ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ତିକ୍ତ କହିବାର ଅଭ୍ୟାସ ତୁରନ୍ତ ପରିତ୍ୟାଗ କରାଯିବା ଉଚିତ ଏବଂ ସର୍ବଦା ମଧୁର କଥା କହିବା ଉଚିତ। କଟୁ କଥା ହେତୁ ଜଣେ ବ୍ୟକ୍ତିର ସମ୍ପର୍କ ନଷ୍ଟ ହୋଇଯାଏ ଏବଂ ସେ ମଧ୍ୟ ଗରିବ ହୋଇଯାଏ। ଯେଉଁମାନେ ସୂର୍ଯ୍ୟାସ୍ତ ପରେ ଶୋଇଥାନ୍ତି, ସେମାନେ ସର୍ବଦା ଗରିବ ରୁହନ୍ତି। ମା ଲକ୍ଷ୍ମୀ ଏହି ସମୟରେ ଶୋଇଥିବା ଲୋକମାନଙ୍କ ଉପରେ କେବେ ବି ଆଶୀର୍ବାଦ କରନ୍ତି ନାହିଁ। ସେଥିପାଇଁ ଭୁଲରେ ମଧ୍ୟ ସୂର୍ଯ୍ୟାସ୍ତ ପରେ ଶୋଇବା ଉଚିତ ନୁହେଁ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଅଳସପଣ ପରିତ୍ୟାଗ କରିବାକୁ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ପରାମର୍ଶ ଦେଇଛନ୍ତି। ସେହିପରି ଅଯଥା ଖର୍ଚ୍ଚ ଜଣେ ବ୍ୟକ୍ତିଙ୍କୁ ଗରିବ କରିଦେଇଥାଏ। ଯଦି ତୁମେ ତୁମର ଖର୍ଚ୍ଚକୁ ଆୟ ଅନୁଯାୟୀ ଖର୍ଚ୍ଚ ନ କର, ତେବେ ଗରିବ ହେବା ହିଁ ସାର ହେବ। ପ୍ରଥମେ ଖର୍ଚ୍ଚ ପାଇଁ ଯୋଜନା ପ୍ରସ୍ତୁତ କର। ଆବଶ୍ୟକତା ଅନୁଯାୟୀ ଚିହ୍ନଟ କରି ଖର୍ଚ୍ଚ କରିବାକୁ ଚାଣକ୍ୟ ପରାମର୍ଶ ଦେଇଛନ୍ତି। ତେବେ ଯାଇ ଜଣେ ବ୍ୟକ୍ତିଙ୍କ ଗରିବୀ ଦୂର ହୋଇପାରିବ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଚାଲି ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।